ଜୟ ଜଗନ୍ନାଥ। ଆଜି ଗୋଟିଏ ପବିତ୍ର ଦିବସ, ହେରା ପଞ୍ଚମୀ। ଆଜି ମହାଲକ୍ଷ୍ମୀ ମା ରାଗରେ ରାତି ଅଧରେ ଆସିକିରି ହେରା ଗୋହିରୀ ସାଇ ଦେଇ ରାତି ଅଧିଆ ଆସି ଲୁଚି ଲୁଚି ଜଗନ୍ନାଥଙ୍କର ରାଗରେ ନନ୍ଦିଘୋଷର ରଥ କାଠ ଭାଙ୍ଗିକି ଯିବେ। ଅଭିମାନର ଦିନ ଆଜି। ମୋର ଗୋଟେ ଅଭିମାନ ଆଜି, ଓଡ଼ିଆ ହିସାବରେ ସ୍ୱାଭିମାନୀ ଓଡ଼ିଆ ମୁଁ, ଏବଂ ମୋର ଗୋଟେ ଅଭିମାନର କଥା ଆଜି ଆପଣମାନଙ୍କ ସାମ୍ନା ସମ୍ମୁଖରେ ରଖିବି, ପ୍ରସ୍ତୁତ କରିବି। ଏଇଟା ପ୍ରସଙ୍ଗଟା କିଛି ନୂତନତ୍ୱ ନୁହେଁ ପ୍ରସଙ୍ଗରେ, କିନ୍ତୁ ଏ ପ୍ରସଙ୍ଗଟା ସବୁବେଳେ ଆନ୍ଦୋଳିତ ମୋତେ କରୁଛି। ଭାରି ଦୁଃଖ ଲାଗେ ଆଜ୍ଞା, ଆମେ ଜଗନ୍ନାଥ ପ୍ରେମୀ ଆମକୁ କହୁ, କିନ୍ତୁ ଆମେ ବିପରୀତ କର୍ମ କରୁ। ଜଗନ୍ନାଥଙ୍କର କୌଣସି ଧର୍ମ ନାହିଁ ଆଜ୍ଞା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥ ଓହ୍ଲେଇ ଆସୁଛନ୍ତି ରତ୍ନ ସିଂହାସନରୁ 22 ପାହାଚ ଦେଇ କେବଳ କୋଳାକୋଳି ହେବା ପାଇଁ। ଏବେ ତ ରେଷ୍ଟ୍ରିକ୍ସନ୍ସ ହେଇଗଲାଣି। ଆଗରୁ ପିଲାବେଳେ ଆମର ତ ଆମେ ଜଗନ୍ନାଥଙ୍କୁ ସେତେବେଳେ କୌଣସି ରେଷ୍ଟ୍ରିକ୍ସନ୍ସ ନଥିଲା, ତେଣୁ ସେତେବେଳେ ଯାହା ଚାଲିଥିଲା ଚାଲିଥିଲା। କିନ୍ତୁ ବଡ଼ ବଡ଼ ଲୋକଙ୍କ ପାଇଁ ଯଦି ଜେଡ୍ ସିକ୍ୟୁରିଟି ହେଇପାରୁଛି, ସିକ୍ୟୁରିଟି ବହୁତ ହେଇପାରୁଛି, ଜଗନ୍ନାଥ ତ ସବୁଠୁ ବଡ଼ ଲୋକ ଆଜ୍ଞା। ଦୁନିଆର ସବୁଠୁ ମୁଖ୍ୟ ଲୋକ ହେଲେ ଜଗତର ନାଥ। ତାଙ୍କ ନାଁ ପରା ଜଗତର ନାଥ। ସେ ବିଶ୍ୱ ବ୍ରହ୍ମାଣ୍ଡର ସେ ଅଧୀଶ୍ୱର। ହଁ, ସେ ହେଉଛନ୍ତି greatest hero of this universe. ତାଙ୍କ ପାଇଁ ଆଜ୍ଞା ପ୍ରସଙ୍ଗ ଅପ୍ରସଙ୍ଗ ହେଇଯାଉଛି। ରଥଯାତ୍ରା ଆଜ୍ଞା କ'ଣ ଜଗନ୍ନାଥ ଖେଳନା ହେଇଗଲେ ଆଜ୍ଞା? ଜଗନ୍ନାଥ ବୁଦ୍ଧି ଦେଲେ ମଣିଷ ମୁଣ୍ଡରେ ଯେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ ଦୁନିଆର, ଯାହା ଚାହିଁବ ତାହା କରିପାରିବ ଏବଂ ସବୁ ଭଲରେ ଭଲରେ ହେବା ପାଇଁ ମଣିଷ ମୁଣ୍ଡରେ ବୁଦ୍ଧି ଖୁନ୍ଦି ଦେଲେ କାଳିଆ ସାଆନ୍ତ ଆମର। କିନ୍ତୁ ଆମେ ଆମ ବୁଦ୍ଧିକୁ ଆମେ କେମିତି ବାଟବଣା କରୁଛେ? ଆମେ ନିଜ ଆପଣା ହସ୍ତେ ଯିବା ଯଦି କିଏ ବା ଅଛି ତାର ପ୍ରତିବାଦୀ? ଆମେ ଆପଣ ବଡ଼ କଷ୍ଟ ଲାଗିଲା ସକାଳୁ ଆଜି ପ୍ରିଣ୍ଟ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ହେଉ ବା ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିଲି, ଏଇ ପ୍ରସଙ୍ଗଟା ବାରମ୍ବାର ଆସୁଛି ଯେ ଜଗନ୍ନାଥଙ୍କ ରଥଯାତ୍ରା ବିନା ତିଥିରେ ଆମ ଦେଶରେ ହେଉ, ବିଦେଶରେ ହେଉ, ଯେଉଁଠି ବି ହେଉ, କାହିଁକି ଆଜ୍ଞା ହେବ? ଜଗନ୍ନାଥଙ୍କର ରଥଯାତ୍ରା ତ ଆପଣଙ୍କର ସ୍କନ୍ଦ ପୁରାଣ ହିସାବରେ ବା ଆମର ଫର୍ମାଟ୍ ହିସାବରେ ବେସିକ୍ ମାନେ ଆମ ଜନ୍ମରୁ ମୁଣ୍ଡରେ ପଶିଯାଇଛି, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ହେଲା ଶ୍ରୀଗୁଣ୍ଡିଚା ଯାତ୍ରା, ମହାନ ଯାତ୍ରା, ମହାନ ପର୍ବ। ଦୁନିଆର ସବୁଠୁ ବଡ଼ ଯାତ୍ରା ବୋଧେ ହେଲା ଶ୍ରୀ ଜଗନ୍ନାଥଙ୍କ ଯାତ୍ରା। ଯେତେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଯାତ୍ରା ହେଉଛି, ସେ ହେଉଛି ଜଗତର ନାଥଙ୍କର ପତିତମାନଙ୍କୁ ଦର୍ଶନ ଦେବା ପାଇଁ ପତିତ ପାବନୀ, ପତିତ ପାବନ ଓହ୍ଲେଇ ଆସୁଛନ୍ତି ସ୍ୱୟଂ ରତ୍ନ ସିଂହାସନରୁ ତାଙ୍କର ଭାଇ ଭଉଣୀଙ୍କୁ ଧରିକିରି। ସିଏ ଆଜ୍ଞା ଆମକୁ ଶିଖେଇଛନ୍ତି ଭାଇ କ'ଣ, ଭଉଣୀ କ'ଣ, ବାପା କ'ଣ, ମା କ'ଣ, ସ୍ତ୍ରୀ କ'ଣ। ଜଗନ୍ନାଥଙ୍କ ଆଜ୍ଞା ମାନବୀୟ ଲୀଳା ଏଇଟା। ମାନବୀୟ ଲୀଳାରେ ଆମେ ମଣିଷ ହେଇକିରି ଏଡ଼େ ବଡ଼ ଭୁଲ ଆମେ କରିବାକୁ ଯାଉଛେ, ସବୁବେଳେ କରୁଛେ। ମୁଁ କାହାକୁ ଆଜ୍ଞା ଆକ୍ଷେପ କରି କହିବା ପାଇଁ ଏଇଟା କହୁନି। ମୁଁ କହୁଛି ମୋ ମନର ଭାବ, ତାକୁ ଆପଣଙ୍କ ସମ୍ମୁଖରେ ଗୋଟେ ସ୍କୋପ୍ ଗୋଟେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଦେବାର ପ୍ରୟାସ, ଛୋଟ ପ୍ରୟାସ ମୋର। ମୁଁ ଆପଣଙ୍କୁ କହୁଛି ଯେ ଆପଣ ଥରେ ଭାବନ୍ତୁ, ନିଜ ମନକୁ ପଚାରନ୍ତୁ ଯେ ଆପଣ ଠିକ୍ କରୁଛନ୍ତି ତ? କାରଣ ଆପଣ ଆପଣ ହେଇକିରି ଗୋଟିଏ ଗୋଟିଏ ବିନ୍ଦୁ ହେଇକି ସାଗର ସୃଷ୍ଟି। କିଛି ମୁଷ୍ଟିମେୟ ଲୋକ ମିଶିକିରି ଜଗନ୍ନାଥଙ୍କ ରଥକୁ, ରଥଯାତ୍ରାକୁ ଅତିଥିରେ କରିବା ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି, କରିଛନ୍ତି ଏବଂ ସକ୍ସେସଫୁଲ୍ ମଧ୍ୟ ହେଇଛନ୍ତି। ସେଇଟା ଆଜ୍ଞା ସକ୍ସେସ୍ ନୁହେଁ ଆଜ୍ଞା, ସେଇଟା ଜଗନ୍ନାଥଙ୍କର ମହିମାକୁ ଆପଣ ନେଗେଟିଭ୍ ୱେରେ ଏଣ୍ଟାୟାର ବିଶ୍ୱ ଦରବାରରେ ରିଫ୍ଲେକ୍ଟ କରାଉଛନ୍ତି। ଆପଣଙ୍କର ଛୁଟି ଦିନ ହେଲେ ଆପଣ ଜଗନ୍ନାଥଙ୍କ କଥା ମନେ ପକାଇବେ, ଆଉ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ଆପଣ। ତାମାନେ ଜଗନ୍ନାଥଙ୍କର ଆପଣଙ୍କର ୱିକେଣ୍ଡ ହେଲେ ଆପଣ କରିବେ, ଛୁଟି ଦିନ ହେଲେ ଆପଣ ରଥଯାତ୍ରା କରିବେ। ଏମିତି କ'ଣ ଆଜ୍ଞା ହୁଏ? ରଥଯାତ୍ରା କ'ଣ ଇଏ କ'ଣ ଗୋଟେ ମାନେ ଯେଉଁ କହନ୍ତି ଆପଣଙ୍କର ଯେଉଁ ଡାକ୍ତର ପାଖକୁ ଯିବେ ତାଙ୍କର ପ୍ରେସକ୍ରିପସନ୍ ଅଲଗା, ରୋଗ ଗୋଟେ ହେଲେ ମଧ୍ୟ ବିଭିନ୍ନ କମ୍ପାନୀର ମେଡ଼ିସିନ ଅଛି। ଏ ଜଗନ୍ନାଥ କ'ଣ ଏଇଭଳିଆ ହେଇଗଲେ ଯେ ପ୍ରତି ଲୋକ ପାଇଁ ସେ ଅଲଗା ଅଲଗା? ଜଗନ୍ନାଥ ସର୍ବଧର୍ମ ସମନ୍ୱୟ ସର୍ବଭାବାପନ୍ନ ଚିନ୍ତାଧାରା ଜଗନ୍ନାଥଙ୍କ ତତ୍ତ୍ୱରୁ, ସଂସ୍କୃତିରୁ ହିଁ ଆସିଛି ଆମମାନଙ୍କ ପାଖକୁ। ଆମ ବାପା ମା ସେ ଶିକ୍ଷା ଦେଇଛନ୍ତି। ଆମେମାନେ ତାପରେ ଆଉ ଗୋଟେ ଜିନିଷ, ଆମେ ଅଣ ଓଡ଼ିଆ ହେଇକିରି ଆମେ ଭୁଲ କରିଦେଇପାରିବା। ଓଡ଼ିଆ ହେଇକି ଆମେ ସେଇଟା ଯଦି ଭୁଲ କରୁଛେ, ଆମେ ଓଡ଼ିଆ ହେଇକିରି ମୁଖ୍ୟ ଉଦ୍ୟୋକ୍ତା ବା ଆମେ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ ଯଦି ପ୍ରଚେଷ୍ଟା ଚଲେଇଛେ ଯେ ଆମେ ବିନା ତିଥିରେ ଆମେ ରଥଯାତ୍ରାଟା କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? ଆପଣ ନିଜ ବିବେକକୁ ପଚାରନ୍ତୁ। କାରଣ ମନ ଆଉ ବିବେକ ଏ ଦୁଇଟା ଯଦି ଠିକ୍ କହିବ ସେଇଟା ଠିକ୍, ଯଦି ଭୁଲ କହିବ।
ଦୁନିଆ ଯାକ ସମସ୍ତେ ଠିକ୍ କହିଲେ ମଧ୍ୟ, 100 ଲୋକ, 100 କୋଟି ଲୋକ ମଧ୍ୟ ଯଦି ଠିକ୍ କହିବେ ଗୋଟେ କଥାକୁ, କିନ୍ତୁ ଆପଣଙ୍କ ମନ ବିବେକ କହିବ ନା, ଏଇଟା ମୁଁ ଯେଉଁ କାମ କରୁଛି ଭୁଲ କାମ କରୁଛି। କେଉଁଟାକୁ ଆପଣଙ୍କର କେଉଁଟା ଆକ୍ଚୁଆଲି ପ୍ରକୃତରେ ଜୟ ଲାଭ କରିବ? ଆପଣଙ୍କର ମନଟା ଜୟ ଲାଭ କରିବ। ଆପଣ ବାଧ୍ୟ ହେଇକି, ଆଉଟ୍ ଅଫ୍ କମ୍ପଲସନ୍, ଆପଣଙ୍କର କଳିଯୁଗର ନୀତି ଇଏ। କଳିଯୁଗରେ ଆପଣ 10 ପଦ ମାନେ ତିନି ତୁଣ୍ଡରେ ଛେଳି କୁକୁର, କିନ୍ତୁ ଆପଣଙ୍କର ଆକ୍ଚୁଆଲି ଛେଳି ଛେଳି, କୁକୁର କୁକୁର। ତେଣୁ ଜଗନ୍ନାଥ ଆଜ୍ଞା କ୍ରୀଡ଼ନକ କାହାର ନୁହନ୍ତି, ବରଂ ଆମେମାନେ ଜଗନ୍ନାଥଙ୍କର କ୍ରୀଡ଼ନକ। ଆମେ ଜଗା ଆମକୁ ଯେମିତି ପଶଉଛି, ଯେମିତି ଉଠଉଛି, ଯାହା କରୁଛି, ଜଗା କିଛି କରୁନି ଆଜ୍ଞା। ଜଗା ଆମ ମୁଣ୍ଡରେ ବୁଦ୍ଧି ଦେଇଛି, ସେତିକି ବୁଦ୍ଧି ଦେଇଦେଇଛି। ଜଗନ୍ନାଥ ସେ ସ୍ୱୟଂ ବିଷ୍ଣୁ, ସେ ସ୍ୱୟଂ କୃଷ୍ଣ, ସେ ହେଉଛନ୍ତି ନୀଳମାଧବ, ସମ୍ପୂର୍ଣ୍ଣ ବିଶ୍ୱର ନିୟନ୍ତା ସେ। ସେ ଆମକୁ ବୁଦ୍ଧି ଦେଇଛନ୍ତି, ସେତିକି ବୁଦ୍ଧି ଦେଇକି ଆମକୁ ମଣିଷ ହିସାବରେ ଜନ୍ମ କରିଛନ୍ତି। କୋଟି କୋଟି ଯୋନିରେ ଜନ୍ମ ଲାଭ କଲାବେଳେ ସବୁଠୁ ପୁଣ୍ୟବାନ ହେଉଛି ମଣିଷ ଜନ୍ମ, ମଣିଷ ଯୋନି ଜନ୍ମ ହେବା। ସେଇଟା ଦେଲା ପରେ ବି ଆମେ ଏଡ଼େ ବଡ଼ ଭୁଲ ଭଟକା ଆମେ କରୁଛେ, ରେଗୁଲାରଲି ସେଇଟା କରିଚାଲିଛେ ଆମେ। ଶୁଣନ୍ତୁ, ମୁଁ କୌଣସି ସମ୍ପ୍ରଦାୟକୁ ବା କୌଣସି ସଂସ୍ଥାକୁ ମୁଁ ଏଥିପାଇଁ ବ୍ଲେମ୍ କରୁନାହିଁ। ଏଇଟା ହେଉଛି ଗୋଟେ ଚେତନା, ଆଉ ସେ ଚେତନା ହେଉଛି ଜଗନ୍ନାଥଙ୍କର ଚେତନା ହେଉଛି ସର୍ବୋପରି। ତାଙ୍କର ଚେତନା, ସେ ଯେଉଁ ଚେତନା ଦେଇଛନ୍ତି ଦୁନିଆବାସୀଙ୍କୁ, ନହେଲେ ମୁଁ ଆଜ୍ଞା ମାନେ ମୁଁ ଆପଣଙ୍କୁ ଗୋଟେ ଆଖିରେ ମୋର ଇମୋସନାଲ୍ ହେଇଯାଉଛି। ରିସେଣ୍ଟଲି ଦୁଇଥର, 2019ରେ କୋଭିଡ଼ ପୂର୍ବରୁ ମୁଁ ଯାଇଛି ଏବଂ ଏବେ ଏଇ ରଥଯାତ୍ରାରେ ମୁଁ ଯାଇଛି। ଫରେନର୍ ଗୁଡ଼ିକ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ, ଆଖିରେ ଲୁହ। ସେମାନେ ସବୁ ଆସିକରି ବିଭିନ୍ନ ସଂସ୍ଥାରେ ଜଏନ୍ କରିଛନ୍ତି। ମୁଁ କାହାର ନାଁ ନେଉନି। ପାଗଳ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମୁସଲମାନ ଲୋକ ମୁଁ ଦେଖିଲି, ମୁସଲିମ ଲୋକ ଆସିକି ସେଠି ମାନେ ହାତ ଯୋଡ଼ିଛି। ମାନେ ଆପଣ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କେଉଁ ବାବା କନସେପ୍ଟ, ମୁଁ କାହାକୁ ଦ୍ୱାହି ଦେଉନି, କେଉଁ ବାବାଙ୍କୁ ମୁଁ ମାନେ ବାବାଙ୍କର ଏଗେନଷ୍ଟରେ କହିବା ପାଇଁ ମୁଁ ଚାହୁଁନି। ବାବା କିଏ? ବାବା ହେଉଛନ୍ତି ଜଣେ ମଣିଷ, ତାଙ୍କ ଅନ୍ତରରେ ମଧ୍ୟ ବ୍ରହ୍ମ ଅଛି। ତେଣୁ ତାଙ୍କ ପାଖରେ କିଛି ଅଧିକ ଚିନ୍ତାଧାରା ଅଛି, ତେଣୁ ସେଥିପାଇଁ ସେମାନେ ବାବା ରୂପେ ବିଦ୍ୟମାନ ହେଉଛନ୍ତି। ମାନେ ମୁଁ ସୋ କଲ୍ଡ ଭଣ୍ଡ ବାବାଙ୍କ କଥା କହୁନି, ଯେଉଁମାନେ ରିଅଲି ପଥ ପ୍ରଦର୍ଶକ ହିସାବରେ ସନ୍ଥ ଜ୍ଞାନୀ ଗୁଣୀ ଲୋକମାନଙ୍କର ବିଷୟରେ କହୁଛି, ଯେଉଁମାନେ ରହିଯାଇଛନ୍ତି। ଆମେ ମାନେ ପଢ଼ିଛେ, ଆମ ପିଲାମାନେ ତ ସେମାନଙ୍କୁ କାହାକୁ ଜାଣିପାରିବେନି, କାହିଁକିନା ଆମ ବାପା ମା ହିସାବରେ ଆମେ ତ ସେମାନଙ୍କୁ ପ୍ରପରଲି ଗାଇଡ଼ କରିନେ ବା ସେମାନଙ୍କୁ ଆମେ ତ ସବୁ ଇଂରାଜୀ ଚିନ୍ତାଧାରା ତାଙ୍କ ଦେହରେ ପୂରେଇ ଦେଲେ, ଆମେ ସବୁ ଗୋଲାମଗିରି ଚିନ୍ତାଧାରା ତାଙ୍କ ଦେହରେ ପୂରେଇ ଦେଲେ। ସେମାନେ ସବୁ ବଡ଼ ହେବେ, ଆମର ଜାତି ଗୋତ୍ର ଧର୍ମ ଇଏ ତତ୍ତ୍ୱ ସେଗୁଡ଼ା କିଛି ରଖିବେନି। ସେଇଟା ଦୁଃଖର ବିଷୟ। ଆମେ ସେ ପ୍ରସଙ୍ଗକୁ ମୁଁ ଯାଉନି। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଲା ମୋର ଅଭିମାନ ଦିନ ଆଜି ମହାଲକ୍ଷ୍ମୀଙ୍କର ଅଭିମାନ ସେ ଭାଙ୍ଗିବେ, ରଥ କାଠ ଭାଙ୍ଗି ତାଙ୍କ ରାଗ ସୁଝେଇବେ। ମୁଁ ଆଜ୍ଞା ମୁଁ ମୋ କ୍ୟାମେରା ସାମ୍ନାରେ ମୋ ରାଗ ସୁଝଉଛି। ଆଉ କିଛି ଆପଣମାନେ ଯଦି ଶୁଣିବେ ବା କିଛି ମନ୍ତବ୍ୟ ଦେବେ, ତାହେଲେ ମୁଁ ଖୁସି ହେବି ଯେ ଜଗାକୁ କେତେ ଭଲ ପାଆନ୍ତି ଏଥିରୁ ଆପଣ। ଏହା ନୁହେଁ ଯେ ମୁଁ ଯେଉଁ କହିଲି ଆପଣ ମୋ କଥା ଶୁଣିକି ଜଗାକୁ ଭଲ ପାଆନ୍ତୁ। ଯିଏ ଯାହାକୁ ଭଲ ପାଇଛି ସେ ଆଜ୍ଞା ମନ୍ତ୍ରରୁ ଅନ୍ତର ଫାଡ଼ି ଭଲ ପାଇଛି। ଆଉ ଜଗା ଏମିତି ସେ କୋଳେଇ ନେବା ପାଇଁ ସବୁ ଆପଣ ଗୋଟିଏ ଜିନିଷ ଶୁଣୁଥିବେ ବା ସେଇ କଥା ମୁଁ ଅଛି, ସବୁ ମନ୍ଦିର ଯାଅ, ସମସ୍ତେ କହିବେ ଏ ଠାକୁରଙ୍କୁ ମୁଣ୍ଡିଆ ମାର, ସେ ଠାକୁରଙ୍କୁ ମୁଣ୍ଡିଆ ମାର। ଜଗା କହୁଛି ମୋ ପାଖକୁ ଆସିବ, ମୋତେ କୁଣ୍ଢେଇ ଧର। ଏବେ ସିନା ରେଷ୍ଟ୍ରିକ୍ସନ୍ସ ହେଇଗଲାଣି, କିନ୍ତୁ ସେଇ ଲୋକ ତ କୁଣ୍ଢଉଛି। ସେଇ ଯେଉଁମାନେ ସେବାୟତ ମାନେ କୁଣ୍ଢେଇକି ଜଗନ୍ନାଥକୁ ମଣିଷ ହିଁ ନେଇକି ଯାଉଛନ୍ତି ତାଙ୍କୁ ସାଙ୍ଗରେ। ଜଗା ତାଙ୍କୁ ଦେଇଛନ୍ତି ସେତିକି ବୁଦ୍ଧି ବୋଲି ସେ ସେତିକି ତାଙ୍କୁ ଟେକି ଟେକି ନେଇକରି ତାଙ୍କୁ ଚଲେଇ ଚଲେଇ ନେଇ ପାଦବିହୀନ ଲୋକଙ୍କୁ, ପାଦ ନାହିଁ ହାତ ଅଧା, ସେଇଥିରେ ଜଗାକୁ ଟେକିକି ନେଇକି ପଳାଉଛନ୍ତି। ମାନେ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତାକୁ ଆପଣ ତାକୁ ଚଲେଇ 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 22 ପାହାଚରେ ନେଇକି ଛେଚି କୁଟିକିରି ଲୋକଙ୍କ ସାଙ୍ଗରେ ଲୀଳା ଖେଳା କରିକି ସେ ମାନବୀୟ ଲୀଳାରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଛି। ତେଣୁ ମୋର କହିବା କଥା କ'ଣ ଆଜ୍ଞା, ତିଥି ସ୍କନ୍ଧ ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା। ସ୍କନ୍ଧ ପୁରାଣ କଥା କାହିଁ ଆମେ ଯିବା? ପୁରାଣ ତ ଏତେ ଆମେ ପାଠ ପଢ଼ିନେ ବା ଆମ ବାପା ମା ଯାହା ପଢ଼ିଥିଲେ ସେଇଟା ତ ଯାହା ପର୍କୁଲେଟ୍ କରିଛନ୍ତି ତଳକୁ ଯାଇଛି ଯାଇଛି, ଆଉ ଆମ ନ୍ୟୁ ଜେନେରେସନ୍ ତ ସେତକ ବି ଜାଣିବାକୁ ପାଇବେନି। ମୋ କହିବା କଥା ଆଜ୍ଞା, ସ୍କନ୍ଧ ପୁରାଣରେ ଯାହା ଅଛି ଯେ ରତ୍ନ ସିଂହାସନରେ ଥିଲାବେଳେ ମଧ୍ୟ ଚୈତ୍ର ଏବଂ ମାଘ ଚୈତ୍ରରେ ମଧ୍ୟ କ'ଣ ଅଛି ଅପସନ୍ସ ଗୁଡ଼ା ଅଛି, ମାନେ ରଥଯାତ୍ରା ହେଇପାରିବ ବୋଲି କ'ଣ ଗୋଟେ ଅପସନ୍ସ ଅଛି। ସେଇ ବିଷୟରେ ମୁଁ ବିଶେଷ ବି ଜଣା ନାହିଁ, କିନ୍ତୁ ଯାହା ଶୁଣିଛି ମୁଁ ପୋଥି ପୁରାଣ ବିଷୟରେ ଚର୍ଚ୍ଚା ପୁରୀ ମନ୍ଦିର ଗଲାବେଳେ ବା କିଛି ବିଜ୍ଞ ଲୋକଙ୍କ ସହିତ ଯେଉଁମାନେ ଜଗନ୍ନାଥ ତତ୍ତ୍ୱ ସଂସ୍କୃତି ସହିତ ଜଡ଼ିତ ସେମାନଙ୍କ ସହିତ କଥାବାର୍ତ୍ତା ଛଳରେ ପ୍ରସଙ୍ଗରେ ମୁଁ ଜାଣିଛି। କିନ୍ତୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଛଡ଼ା ଆଉ କୌଣସି ଦିନ ନାହିଁ। ଆମେ ଯେଉଁ ପ୍ଲି ନେଇଯିବା ଯେ ଏ ନବଦିନାତ୍ମକ ରଥଯାତ୍ରା ହେଉଛି, ତାରି ଭିତରେ ବି ଯେଉଁଦିନ ଆମେ ଯାଇ ଗୋଟେ ରଥଯାତ୍ରା କରିଦେବା ଆମ ଜାଗାରେ, ସେ ଦେଶ ହଉ ବିଦେଶ ହଉ ଯେଉଁଠି ବି କରିବା। ଆଉ ମୁଖ୍ୟ ଆମକୁ ଭଗବାନ ଜଗନ୍ନାଥ କ୍ଷମା ଦେବେନି। ଆମେ ଓଡ଼ିଆ ହେଇକି ଯଦି ସେ ଭୁଲ କରିବା, ଜଗନ୍ନାଥ କଦାପି କ୍ଷମା ଦେବେନି। କ୍ଷମା କ'ଣ ଦେବେ? କଳିଯୁଗରେ ତ ସବୁ କ୍ଷମା, ସର୍ବକ୍ଷମା କନସେପ୍ଟ। କଳିଯୁଗରେ ଯିଏ ପାପ କରିବ ସେ ଉପରକୁ ଉଠି ଉଠି ଯାଉଛି, ଆମେ ଆଖି ସାମ୍ନାରେ ଦେଖୁଛେ। ଆଉ ଯିଏ ପୁଣ୍ୟ କରୁଛି ସେ ବୁଡ଼ି ବୁଡ଼ି ଯାଉଛି, ତାର ଗଛ କଟି କଟି ଯାଉଛି। ଜଗନ୍ନାଥ ଚାହୁଁନାହାନ୍ତି ଯେ ଯିଏ ଭଲ କାମ କରୁଛି ସେ ଏମିତି ପାପରେ ବୁଡ଼ି କ୍ଲିଷ୍ଟ ଜୀବନ ତାର ଜୀବନଯାପନ କରୁ। ତେଣୁ ତାକୁ କାଟି ଦେଉଛନ୍ତି, ଉଡ଼େଇ ଦେଉଛନ୍ତି। ତେଣୁ ଲୋକ କହିଲେ, ଆରେ ହେ, ଏ ଲୋକଟା ମରିଗଲା, ଏ ଲୋକଟା ପାପ କରିଥିଲା ଆଉ ସେଥିଲାଗି ତାର ମରିଗଲା, ତାର ଜୀବନ ଅନଟାଇମଲି ଡେଥ୍ ହେଇଥିଲା, ପ୍ରିମେଚୁର ଡେଥ୍ ହେଇଗଲା। କିନ୍ତୁ ସେଇ ଲୋକଟା ରହିଥିଲେ ବହୁ କଷ୍ଟ ପାଇଥାନ୍ତା ଆଜ୍ଞା। ତେଣୁ ଜଗନ୍ନାଥ ତାଙ୍କୁ ନିଜ ଆପଣେଇ ନେଲେ। ଆଉ କ'ଣ ବ୍ରହ୍ମ ସହିତ ଆପଣଙ୍କ ଜୀବନ ସହିତ ପିଣ୍ଡ ଯେଉଁ ପ୍ରାଣ ସେ ବ୍ରହ୍ମ ସହିତ ବିଲୀନ ହେଇଯିବ। ଆଉ କ'ଣ? ଏ ହେଉଛି ଜିନିଷ। ଏଇଆ ବୋଧେ ମୁଁ ଭାବୁଛି, ମୋର ଆନାଲିସିସ୍ ଏଇଟା, ମୋର ଅଙ୍ଗେ ନିଭେଇଥିବା ଅନୁଭୂତିରୁ ମୁଁ କହୁଛି ଏଇଟା। ଭଲ ଲୋକଙ୍କର ସ୍ଥାନ ନାହିଁ ଆଜ୍ଞା। କିନ୍ତୁ ଜିନିଷ ହେଉଛି, ମୋର କହିବା କଥା ଯେ ଆମେ କିଛି ତ ଯଦି ଆମେ କିଛି ଖରାପ ମାନେ ଭଲ କରିପାରୁନେ, ସୋସାଇଟିକୁ କିଛି ଭଲ ମେସେଜ୍ ଦେଇପାରୁନେ, ଖରାପ ଆମେ କାହିଁ ଆଜ୍ଞା ମେସେଜ୍ ଦେବା? ପୁଣି ଜଗନ୍ନାଥଙ୍କୁ ନେଇକି, ଆମର କାଳିଆ ସାଆନ୍ତ ଯିଏ ବିଶ୍ୱର ବ୍ରହ୍ମାଣ୍ଡର ଅଧିନାୟକ ନାୟକ, ତାଙ୍କୁ ଆମେ ଯିଏ hero of the universe, ତାଙ୍କ ଭଳିଆ ହିରୋ ଦୁନିଆରେ ଆଉ କେହି ନାହାନ୍ତି। ସେ ଯେଉଁ ଆଖି, ଆପଣ ଯେତେଥର ଆପଣ ରିଲେଟ୍ କରିବେ, ଯେତେଥର ଆପଣ ମନ୍ଦିର ଯାଇଛନ୍ତି, ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ଆପଣ ସେ ଆଖିକୁ ଦେଖିକି ଆପଣଙ୍କ ଆଖିରୁ ଲୁହ ବାହାରେନି? ଆପଣ ମୋର ମାନେ ଆଜି ସକାଳୁ ସକାଳୁ ମୁଁ ଆପଣଙ୍କୁ ଏଇ କଥାଟି କହୁଛି, ମୋ ଅନ୍ତରର କଥା। ଯେତେଥର ମୁଁ ଯାଇଛି, ତାଙ୍କ ଆଖିରେ ଆଖି ମିଶିଲା କ୍ଷଣି ମୁଁ ଆଉ କିଛି କହିପାରେନି। ମୁଁ ମୋ ଆଖିରେ ଲୁହ ଜକେଇ ଆସେ, କିଛି କହିପାରେନି। ବହୁତ ଭାବିକି ଯାଇଥାଏ ଯେ ମୁଁ ଏଇ ଗାଳି ଦେବି ଜଗାକୁ ଯେ ଏଇଆ କଲା, ମୋ ଜୀବନ ନଷ୍ଟ ହେଲା, ମୋର ଏଇ ସୁବିଧା ମୋତେ ଦେଇଥିଲେ, ସ୍କୋପ୍ ଦେଇଥିଲେ, ମୁଁ ବହୁ ଲୋକଙ୍କ ପାଇଁ ବହୁ କିଛି କାମ କରିପାରିଥାନ୍ତି ବା ମୋ ନିଜର ଜାତି, ସମାଜ, ମୋ ପରିବାର, ମୋ ପାଇଁ କିଛି କରିପାରିଥାନ୍ତି। ବହୁ ଅଭିମାନ ନେଇକି ମୁଁ ଯାଇଥାଏ, ବହୁତ ଗୁଡ଼ିଏ କମ୍ପ୍ଲେନ୍ସ ନେଇକି ଯାଇଥାଏ। କିନ୍ତୁ ଜଗା ଆଖି ଦେଖିଲା କ୍ଷଣି ସବୁ ଶେଷ। ସେଇଠି ଆଖିରୁ ଲୁହ ଜକେଇ ଆସେ ଏବଂ ସେଇଠି ସରିଯାଏ ସବୁ। କିଛି କମ୍ପ୍ଲେନ୍ ଜଗାକୁ ଦେଇପାରେନି, କାରଣ ଯିଏ ସବୁ ଜାଣିଛି ତାକୁ କ'ଣ ଆପଣ ଜଣେଇବେ? ଆଉ ସେଇଥିରେ ଆପଣ ଗୋଟିଏ ପରେ ଗୋଟେ ଭୁଲ କରିଚାଲିଛନ୍ତି। ଆପଣ ରଥଯାତ୍ରା ମନ ଇଚ୍ଛା କରିବେ, 12 ଦିନ ଗୋଟେ ପ୍ଲି ନେବେ ଆପଣ ଯେ ରଥଯାତ୍ରା 9 ଦିନ ମା ଗୁଣ୍ଡିଚା ବାଡ଼ିରୁ ଫେରିବେ, ଫେରିଲା ପରେ ଆସିବେ, ହେବ ଆପଣଙ୍କର ସୁନାବେଶ ହେବ, ଅଧରପଣା ହେବ, ଆପଣଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣଙ୍କର ରଥଯାତ୍ରା ଯେତେ ଯେଉଁ ଟାଇମ୍ରେ ବି କରିପାରିବେ। ଏଇଟା ବଡ଼ ଦୁଃଖଦାୟକ ଜିନିଷ ଆଜ୍ଞା। କିଏ କୁହନ୍ତୁ ନ କୁହନ୍ତୁ, କାହାକୁ କୋଟ୍ କରୁନି, କୋଟ୍ ଅନକୋଟ୍। ଗୋଟିଏ ଜିନିଷ ହେଲା ଯେ ଜଗନ୍ନାଥଙ୍କ ଦିନ ହେଲା ରଥଯାତ୍ରା ହେଉଛି ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ନେଇ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ମୁଖ୍ୟ ପୁରୋଧା ଜଗନ୍ନାଥ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଛଡ଼ା, ଗୁଣ୍ଡିଚା ଶ୍ରୀଗୁଣ୍ଡିଚା ଯାତ୍ରା ଛଡ଼ା ଆଉ କୌଣସି ଜଗନ୍ନାଥଙ୍କ ଯାତ୍ରା ହେଇପାରିବନି। ଯାହା ହେବ ସେଇଟା ବହୁତ ଖରାପ, ତାର ବ୍ୟାଡ୍ ରିପରକେସନ୍, ବ୍ୟାଡ୍ ଇଫେକ୍ଟ ସବୁ ପଡ଼ୁଛି ଆମମାନଙ୍କ ଉପରେ। ତେଣୁ ଆପଣଙ୍କୁ ମୁଁ କରଯୋଡ଼ି ନିବେଦନ ସମସ୍ତଙ୍କୁ କରିବି, ଯିଏ ଶୁଣିବେ, ମୁଁ ଆଶା କରୁଛି କିଛି କମେଣ୍ଟ ଆକାରରେ କିଛି ଦେବେ, ଯଦି ମୁଁ କିଛି ଆପଣଙ୍କଠୁ ବି ଶିଖିବି, କିଛି ଜିନିଷ ଜାଣିବି। ଆଉ ଏଇ ଜିନିଷ ଉପରେ ଆପଣଙ୍କ କ'ଣ ମତାମତ ଆପଣମାନେ ସବୁ ଜଣେଇବେ। ଜଣାନ୍ତୁ ନ ଜଣାନ୍ତୁ, କିନ୍ତୁ ଗୋଟିଏ ଜିନିଷ ମୁଁ ଜଣେଇବାର ଅଛି। ଆଜି ଅଭିମାନର ଦିନ, ମହାଲକ୍ଷ୍ମୀ ଅଭିମାନରେ ତାଙ୍କର ରାଗ ସୁଝେଇ ଦେଲେ। ମୁଁ ବର୍ତ୍ତମାନ ମୋର ମନର ବେଦନା ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି। ଜଗନ୍ନାଥଙ୍କ ରଥଯାତ୍ରା ଦିନ, ଶ୍ରୀଗୁଣ୍ଡିଚା ଯାତ୍ରା ଦିନ, ଯେଉଁଦିନ ଆମର ଶାସ୍ତ୍ର ମତ ଅନୁସାରେ ବା ହେଇ ଆସୁଛି, ଆବାହମାନ କାଳ ହେଇ ଆସୁଛି, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ଛଡ଼ା ଅନ୍ୟ କୌଣସି ଦିନ ବିଧେୟ ନୁହେଁ। ଅତିଥିରେ ରଥଯାତ୍ରା କରି ଆମେ ବାହା ବାହା ନେବା ଯେ ଜଗନ୍ନାଥଙ୍କର ଅସ୍ମିତାକୁ ବଢ଼େଇବା, ଆମର ପତିତ ପାବନଙ୍କର ପାବନପଣକୁ ଆମେ ନଷ୍ଟ କରିବା ପାଇଁ ଆମେ କିଏ? ଆମେ ମୂର୍ଖମାନେ ଏଇସବୁ ଭୁଲ କାମ ଆମେ କରୁଛେ, ବାରମ୍ବାର କରୁଛେ। ତେଣୁ ଯାହା କରିଦେଇଛେ କରିଦେଇଛେ ଆମେ, ଯାହା ଭୁଲ ହେଇଯାଇଛି ହେଇଯାଇଛି ଆମ ଦ୍ୱାରା, କିନ୍ତୁ ଆଗକୁ ଏଇ ଭୁଲ ନ ହେବ ଯେମିତି, କାହିଁକିନା ଆମେମାନେ ତାକୁ ଜଗିବା। ଆମେମାନେ ଓଡ଼ିଆ ହିସାବରେ ସାରା ଦେଶ ଦୁନିଆରେ ଯେଉଁଠି ବି ଅଛେ, ଦେଶର କୋଣ ଅନୁକୋଣରେ ବା ବିଦେଶରେ ଯେଉଁଠି ବି ଅଛେ, ଆମେ ଯେଉଁଠି ଜଗନ୍ନାଥ ରଥଯାତ୍ରା ଯଦି ଆମେ କରିପାରୁନେ ସେଇ ସମୟରେ, ଆମ ପାଖରେ ସମୟ ନାହିଁ ଜଗନ୍ନାଥଙ୍କ ପାଇଁ, ଆମ ଛୁଟି ଦିନରେ ଜଗନ୍ନାଥଙ୍କୁ ଆମେ ରଥଯାତ୍ରାରେ ରଥରେ ବସେଇକିରି ଭାଇ ଭଉଣୀଙ୍କୁ ଧରିକିରି ଆମେ ଗୋଟେ ଫାର୍ସ, ଏଇଟା ଫାର୍ସ ଆଜ୍ଞା, ଇଂଲିଶରେ ତା ଓଡ଼ିଆ ମୁଁ ପାଉନି, ଏଇଟା ଫାର୍ସ, ଇଏ ହେଉଛି ନାଟକ ନା ଓଡ଼ିଆ ଶବ୍ଦ ପାଇଗଲି, ଇଏ ହେଉଛି ଇଏ ଯାତ୍ରା ନୁହେଁ ଆଜ୍ଞା, ନାଟକ ହେଇଗଲା ଆଜ୍ଞା। ଆମେ ନାଟକ ଯଦି କରିବାର ଅଛି, ଆମେ ନାଟକ କରିପାରିବା, ଆମେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିପାରିବା ବା କୌଣସି ଗୋଟେ ଲିମିଟେଡ଼ ଏରିଆରେ କରିପାରିବା। ଆମେ ବାହାରରେ ସମାଜରେ ଗୋଟେ ଶିକ୍ଷା ଦେଉଛେ ଯେ ଜଗନ୍ନାଥଙ୍କ ଦିନ ଗୋଟେ, ଆମେ ଅନ୍ୟ ଦିନରେ ରଥଯାତ୍ରା କରୁଛେ। ଆମର ଯେହେତୁ ଆମର ଛୁଟି, ଆମର ସୁବିଧା, ୱିକେଣ୍ଡ ହେଉ ବା ସଣ୍ଡେ ହେଉ, ଆମର ଗୋଟେ କନସେପ୍ଟ ଗୋଟେ ଆମର ରହିଯାଇଛି ଆଗରୁ, ଯେଉଁ ରବିବାର ଛୁଟିଟା, ରବିବାର ହେଲେ ଆମେ ସବୁ କାମ କରିବା, ଆମ ନାଶ ହେଇଯିବା, ଆମେ ନାଶ ହେଇଯିବା। ଆମର ସେଇ କନସେପ୍ଟଟା ଯଦି ଆମ ହାତରେ ରଖିବା ଯେ ଛୁଟି ଦିନ ହେଲେ ଆମେ କିଛି ଗୋଟେ କାମ କରିବା, ସେ ରଥଯାତ୍ରା ହେଉ, ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଯାହା ବି ପୂଜା ପାର୍ବଣ ହେଉ, ଯେଉଁଗୁଡ଼ାକରେ ଠାକୁର ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେଗୁଡ଼ାକ ଆମେ ଛୁଟି ଦିନରେ କରିବା। କାହିଁ ଆଜ୍ଞା କରିବା? ଆମେ ଯଦି ନ କରିପାରୁଛେ, ସେଇଠି ମୁଣ୍ଡିଆ ମାରିଦେବା। ଆମେ ସରସ୍ୱତୀ ଗଣେଶ ପୂଜା ଦିନ ଆମେ ମୁଣ୍ଡିଆ ମାରିଦେବା, ଆଜ୍ଞା ଆମର ଟାଇମ୍ ନାହିଁ ଆଜ୍ଞା, ଆମକୁ ତ ଅନ୍ନ ପାଇଁ, ପେଟ ପାଇଁ ନାଟ, ଆମେ ପେଟ ପାଇଁ ଆମେ ନାଚୁଛୁ, ଦେଇ ଦେଇ ହେଉଛୁ, ଆମେ ଆମର ଆମ ବାଟରେ ଯାଉଛୁ, ଆପଣଙ୍କ ପାଇଁ ଆଉ ଟାଇମ୍ ନାହିଁ ଆମର। ମୁଁ ସେଇଥିଲାଗି କହେ ଠାକୁରଙ୍କୁ, ମୁଁ ସେତେବେଳେ ଯେତେବେଳେ ବେଳେବେଳେ ପୂଜା ମୋର ଉପରବେଳିଆ ପୂଜା ମ୍ୟାକ୍ସିମମ୍ ଟାଇମ୍ ହୁଏ। ଉପରବେଳିଆ ପୂଜା ହେଲେ ସମସ୍ତେ କହନ୍ତି, କ'ଣ ପୂଜା ଏଇ ଟାଇମ୍ ରହୁଛି? ମୁଁ କହିଲି, ଠାକୁର କ'ଣ ତୁମକୁ ଟାଇମ୍ କହିଛନ୍ତି, ଡେଟ୍ କହିଛନ୍ତି? ତମେ ଅଫିସକୁ ଯିବ ବୋଲି ସକାଳୁ 6ଟାରୁ ଜଗନ୍ନାଥଙ୍କୁ ଉଠେଇ ଦେଇକିରି 5ଟା ବେଳକୁ ଘଣ୍ଟି ବାଡ଼େଇ ଦେଇକିରି, ମୁଁ କାହାକୁ ଆଜ୍ଞା ଆକ୍ଷେପ କରି କହୁନି, ମୋ ମନର କଥା କହୁଛି। ତମେ 6ଟା ବେଳୁ ରାତି ଅଧରୁ ତାଙ୍କୁ, ଜଗନ୍ନାଥ ହେଉଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ହିଁ ଭଗବାନ ମାନେ ଆସନ୍ତି ଏବଂ ସାନ୍ଧ୍ୟ ମୁହୂର୍ତ୍ତରେ ଭଗବାନ ମାନେ ବିଚରଣ କରନ୍ତି ବୋଲି ଆମେ ମାନେ ପିଲାଦିନୁ ଶୁଣିଛୁ, ଆମ ବାପା ମା ଆମକୁ ଶିକ୍ଷା ଦେଇଛନ୍ତି ବା ଆମ କାନରେ ପକାଇଛନ୍ତି ସେ ଜିନିଷ। ଆମ ବଡ଼ ବଡ଼ ଲୋକମାନଙ୍କୁ, ଆମ ସୁପର ସିନିୟର୍ସ ମାନଙ୍କୁ ଶୁଣିଛୁ। କିନ୍ତୁ ଦିଅଙ୍କୁ ଡାକିବା ପାଇଁ କୌଣସି ସମୟ ନାହିଁ ନା। ପହଡ଼ ପଡ଼ୁଥିଲା ବେଳେ ଠାକୁରଙ୍କୁ ପହୁଡ଼ ଆଜ୍ଞା, ଆପଣ ଘରେ ଠାକୁର ଅଛନ୍ତି, ପହୁଡ଼ କ'ଣ ଠାକୁରଙ୍କ ପହୁଡ଼? ଠାକୁର କେବେ ଶୋଇବେ? ଠାକୁର ଯଦି ଶୋଇବେ, ଦୁନିଆ ଶୋଇଯିବ ଆଜ୍ଞା। ଠାକୁର କେବେ ଶୁଅନ୍ତି ନାହିଁ, ମଣିଷ ଶୁଅନ୍ତି। ମଣିଷ ପାଇଁ ସବୁ ଭୋଗ ବିଳାସ ଠାକୁର କରେଇ ଦେଇଛନ୍ତି, ବ୍ୟବସ୍ଥା କରେଇ ଦେଇଛନ୍ତି। ସେ ରିକ୍ସାବାଲାଟା ହେଉ ପଛେ, ସେ ତାର ଗୋଟିଏ ଦିନର ରୋଜଗାରରେ ଶାନ୍ତିରେ ସେ ଶୋଉଛି କରୁଛି, ଆଉ ବା ସେ ଗୋଟେ ବିରାଟ IAS officer ହେଉ ପଛେ, ସେ ତାର ତା ଉପରେ ଡିପେଣ୍ଡ କରେ। କିନ୍ତୁ ବହୁତ ଲୋକ ଆଜ୍ଞା ଅଛନ୍ତି, ଏବେ କ୍ୱଚିତ ଲୋକ ଅଛନ୍ତି ଯେଉଁମାନେ କି ଧାର୍ମିକ ଧର୍ମ ଅଧର୍ମ କଥା ଏଥିରେ ବିଲକୁଲ ଆଜ୍ଞା ପଡ଼ୁନାହିଁ। କାରଣ ଇଏ ହେଉଛନ୍ତି ଜଗତର ନାଥ, କୌଣସି ଜାତି ଧର୍ମ ବର୍ଣ୍ଣ। ମୋର ବହୁ ସାଙ୍ଗ, ମୋର ସାଙ୍ଗ ସାରା ଦେଶ ବିଦେଶରେ ମୁସଲମାନ, ଖ୍ରୀଷ୍ଟିଆନ, ଜୋରାଷ୍ଟ୍ରିଆନ୍ସ, ଜୈନ ଆଉ ବୁଦ୍ଧିଷ୍ଟ। ବୁଦ୍ଧିଷ୍ଟ ମାନେ ବହୁତ ଅଛନ୍ତି, କାରଣ ନର୍ଥ ଇଷ୍ଟ ମାନେ ସେଭେନ୍ ସିଷ୍ଟର ଷ୍ଟେଟ୍, ମୋ ଫାଦର ଯେତେବେଳେ ସେଭେନ୍ ସିଷ୍ଟର ଷ୍ଟେଟ୍ ଚାର୍ଜରେ ଏବଂ ଆଣ୍ଡାମାନ ନିକୋବର ଚାର୍ଜରେ ଥିଲେ, ପିଲାଦିନୁ ମୋର ବହୁତ ପେନ୍ ଫ୍ରେଣ୍ଡ ଥିଲେ। ସେମାନଙ୍କୁ ମୁଁ ବୁଲି ବୁଲିକି ସବୁ ସାଙ୍ଗ କରିଛି। ସେମାନେ ଏପର୍ଯ୍ୟନ୍ତ ବି ମୋ ସାଙ୍ଗରେ ଅଛନ୍ତି, ପୁଅ ଝିଅ ସାଙ୍ଗ ସବୁ ଅଛନ୍ତି। ସମସ୍ତେ ଆଜ୍ଞା ଜଗାକୁ ଏତେ ଭଲ ପାଆନ୍ତି, ମାନେ ଆଖିରେ ଲୁହ ଆସିଯାଏ, ମୋତେ ଦେଖିଲା ଖାଲି କୁଣ୍ଢେଇ ପକାନ୍ତି। ସେମାନେ କହନ୍ତି ଯେ ଜଗନ୍ନାଥ ଧାମର ତମକୁ ଦେଖିଲୁ ମାନେ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଭାବିଲେ କି ଭାବଧାରା ସେ, ମୁଁ ଇମୋସନାଲ୍ ହେଇଯାଉଛି। ତେଣୁ ସେଇ ଜଗା ସାଙ୍ଗରେ ଆପଣ ତାର ଜଗା ଏବେ କିଛି କହିପାରୁନି, ଖାଲି ବଡ଼ ବଡ଼ ଆଖିରେ ଚକା ଚକା ରଖରେ ନାଖି ଫାଡ଼ିକି ଦେଖୁଛି। ଆପଣ ତା ସାମ୍ନାରେ ଯାହା ଅରାଜକତା କରିବେ, ସେ ସବୁ ସହିବ, ସହିବ ଆଜ୍ଞା ସେ। କାରଣ ସେ ସମସ୍ତଙ୍କୁ କ୍ଷମା ଦେବା, ସର୍ବକ୍ଷମା ବାଲା, ସେ ସମସ୍ତଙ୍କୁ କ୍ଷମା ଦେଇଦେବ ସେ। ତେଣୁ ଯାହା ଭୁଲ ହେଇଗଲା ହେଇଗଲା। ଆପଣମାନେ, ମୁଁ ଭାବୁଛି, ମୁଁ ତ ଓଡ଼ିଆରେ କହୁଛି, ନନ୍ ଓଡ଼ିଆ ମାନେ ଏଇଟାକୁ, ମୋର ବହୁତ ବନ୍ଧୁ ଅଛନ୍ତି, ମୁଁ ଆକୁ ଯଦି ଭବିଷ୍ୟତରେ ହେବ, ମୁଁ ତାକୁ ବନ୍ଧୁମାନଙ୍କୁ ତ ବହୁତ ଫୋରମ୍ରେ ବହୁତ କହିଛି, ସାରା ଦୁନିଆ ବୁଲିବା ଭିତରେ ମୁଁ ସମସ୍ତଙ୍କୁ ଏଇ କଥା କହିଛି ଯେ ଯଦି କଷ୍ଟ ଆପଣ ଦେବେ, ନିଜକୁ ଦିଅନ୍ତୁ, ଦୁନିଆକୁ କଷ୍ଟ ଦିଅନ୍ତୁନି। ଆପଣ ଏମିତି କାମ କରନ୍ତୁନି ଯେ ଦୁନିଆ କଷ୍ଟ ପାଉ ଏଥିରେ। ଯେଉଁ ମୁଁ ଜାଣିନି ଆଜ୍ଞା, ସମସ୍ତେ କହନ୍ତି ଆମେ ମାନବ ପ୍ରେମୀ, ଆମେ କିଛି କହନ୍ତି ମାନବ ପ୍ରେମୀ, କିଛି କହନ୍ତି ଜଗନ୍ନାଥ ପ୍ରେମୀ। ମୁଁ ଆଜ୍ଞା ପ୍ରେମୀ କିଛି ନୁହେଁ। ଜଗା ଗୋଟେ ଏମିତି ଗୋଟେ ଆଇକନ୍, ଜଗା ଗୋଟେ ଏମିତି ମଡ଼େଲ, ଏଣ୍ଟାୟାର ୱାର୍ଲଡ଼ ପାଇଁ ରୋଲ୍ ମଡ଼େଲ, ଯେଉଁଠିକି କୌଣସି ଧର୍ମ ଜାତି ମାନେ ଆସୁନି ତା ଭିତରକୁ, ସେ ପରିଧି ଭିତରକୁ ଆସୁନି ଆଜ୍ଞା। ତେଣୁ ଜଗାକୁ ଆପଣ ସର୍ବୋପରି ଭାବି, ସେ ହେଉଛି କଳିଯୁଗରେ ସେ ହେଉଛି ହର୍ତ୍ତାକର୍ତ୍ତା ଦୈବବିଧାତା ହେଲା। ଆଉ ସେ ଆପଣଙ୍କୁ ବୁଦ୍ଧି ଦେଇଛି ଆଜ୍ଞା, ତାକୁ କିଛି ପଚାରିବା ଦରକାର ନାହିଁ। ଆପଣ ଯାହା କରୁଛନ୍ତି, ନିଜ ବିବେକକୁ ନିଜ ଛାତିରେ ହାତ ରଖିକିରି ଆପଣ ଆନ୍ସର୍ଟା ପାଇଯିବେ। ଜଗା ଆପଣଙ୍କ ଭିତରେ ଅଛି, ସେ ଆପଣଙ୍କୁ ଆନ୍ସର୍ ଦେଇଦେବ କେଉଁଟା ଠିକ୍ କେଉଁଟା ଭୁଲ। ତେଣୁ ଆପଣ ଅନ୍ୟମାନଙ୍କ ଦ୍ୱାରା ଯେଉଁ ନଈ ଗୋଟେ ପଟକୁ ବହିଛି, ନଈର ଡିରେକ୍ସନ୍ ହେଉଛି ସମୁଦ୍ର ଆଡ଼କୁ ଧାଇଁବା। ତେଣୁ ଆପଣଙ୍କ ଡିରେକ୍ସନ୍ ହେଲା ଜଗା ଆଡ଼କୁ ଧାଇଁବା। କିନ୍ତୁ ଜଗା ଆଡ଼କୁ ନ ଧାଇଁକି ଆପଣ ଅଲଗା ସାଇଡ଼୍ରେ ଯେଉଁ ନଦୀର ସବୁ ଡିଷ୍ଟ୍ରିବ୍ୟୁଟରୀ ଟ୍ରିବ୍ୟୁଟରୀ ଥାଏ, ସବୁତକ ଯାଇକି ପଡ଼ିବ ଆଜ୍ଞା, ସମୁଦ୍ରରେ ପଡ଼ିବ। କିନ୍ତୁ ଆପଣ ତ ଗୋଟେ ରିଭର୍ସ କରିଦେଉଛନ୍ତି, ମାନେ ରିଭର୍ସ ରିଆକ୍ସନ୍ ଦେଖାଉଛନ୍ତି। ଆପଣ ଦୁନିଆକୁ ଗୋଟେ ଅଲଗା ଚିନ୍ତାଧାରା ଦେଉଛନ୍ତି ଯେ ଜଗନ୍ନାଥଙ୍କର ଗୋଟେ ମାନେ ତାଙ୍କର ଗୋଟେ ସ୍କେଡ୍ୟୁଲ୍ ନାହିଁ, ଆପଣଙ୍କ ସ୍କେଡ୍ୟୁଲ୍ରେ ଆପଣ ଚାଲିବେ। ଆପଣଙ୍କର ଅଫିସରେ କେବେ ସ୍ପେୟାର କରିଦେବେ, ଆପଣଙ୍କ ଅଫିସର ସକାଳୁ 10ଟାରୁ 4ଟା ଅଫିସ୍ କି ସକାଳ 8ଟାରୁ ଦିନ 3ଟା ଯେମିତି ଅଫିସ୍ ଯଦି ସ୍କେଡ୍ୟୁଲ୍ ଅଛି, ଆପଣ ଚେଞ୍ଜ କରିଦେବେ। ଚେଞ୍ଜ କଲେ ଆପଣ ବସ୍ ଆପଣଙ୍କୁ ରଖିବ? ଆପଣ CCR ଖରାପ ହେଇଯିବ ଆଜ୍ଞା। ଆଉ ଜଗାର କ'ଣ? ଜଗା ଯିଏ ଚଲାଉଛି ଆପଣଙ୍କୁ, ଦୁନିଆ ଚଲାଉଛି, ଆପଣ ତାର ମନ ଇଚ୍ଛା ଆପଣ ତା ଯାକୁ ଯେତେବେଳେ ଚାହିଁବେ ଉଠେଇଦେବେ, ଯେତେବେଳେ ଚାହିଁବେ ବସେଇଦେବେ, ଯେତେବେଳେ ଚାହିଁବେ ରଥଯାତ୍ରା କରିଦେବେ, ଯେତେବେଳେ ଚାହିଁବେ ତାର କାର୍ଯ୍ୟକ୍ରମ କରିବେ। ସେ ଜଗା ନୁହେଁ ଯେ ଏନି ଠାକୁର ହୁଅନ୍ତୁ ଆମର। ଆଉ ଠାକୁରଙ୍କୁ ଆମେ କାହିଁ ତାହେଲେ ଆଉ ପୂଜା କାହିଁ କରୁଛନ୍ତି? ଆପଣ ଘରେ ଆଜ୍ଞା ପୂଜା କରିଦିଅନ୍ତୁ ଆଜ୍ଞା। ଏ ବ୍ୟଭିଚାର ଅତ୍ୟାଚାର ଜଗା ପ୍ରତି କରନ୍ତୁ ନାହିଁ।
ଆପଣ ଘରେ ପୂଜାପୂଜି କରିଦିଅନ୍ତୁ, କରିଦେଇକି ଦିଅଙ୍କୁ କ୍ଷମା ମାଗି ଦିଅନ୍ତୁ, ଆଜ୍ଞା ମୋ ପାଖରେ ଟାଇମ୍ ନାହିଁ ପ୍ରଭୁ, ମୋ ପାଖରେ ଟାଇମ୍ ନାହିଁ, ତେଣୁ ମୋର କରିବାର ନାହିଁ କି ଦୁନିଆକୁ ଦେଖେଇବାର ନାହିଁ। ଦୁନିଆ ଜାଣିଛି ଜଗାର ଗୋଟିଏ ରଥଯାତ୍ରା, ସେ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ପୁରୀ ଶ୍ରୀକ୍ଷେତ୍ର ପୁରୀ ତାର ଯାତ୍ରା। ସେଇଠୁ ଆପଣ ଆଜିକାଲି ତ ଆଉ ଗୋଟେ ମେଜର ଜିନିଷ ହେଇଗଲା ଯେ ମିଡ଼ିଆରେ ବର୍ତ୍ତମାନ ଯେଉଁ ଆସିଗଲା, ଆପଣଙ୍କ ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସିଗଲା, ଏଣ୍ଟାୟାର ୱାର୍ଲଡ଼ ଦେଖୁଛି। ଆଉ ଜଗାଙ୍କ ପାଖରେ ତା ସତ୍ତ୍ୱେ ବି ତ 10-12 ଲକ୍ଷ ଲୋକ ପାଗଳ ଜଗାକୁ ଦେଖିବା ପାଇଁ ପାଖରେ। ଆପଣ ଆଉ ବିଭିନ୍ନ ଆଙ୍ଗଲରୁ ବିଭିନ୍ନ କ୍ୟାମେରା ଲାଗିଛି, ଆପଣଙ୍କୁ ଯିବା ଦରକାର ନାହିଁ। ଜଗନ୍ନାଥ ଏମିତି ବ୍ୟବସ୍ଥା କରିଦେଲେ ଆମକୁ ଏତେ ଟେକ୍ନୋଲୋଜିକାଲି ଆମକୁ ଏତେ ଆଡ଼ଭାନ୍ସମେଣ୍ଟ ଆମର ହେଇଗଲା ଜଗାଙ୍କର କୃପାରୁ, ଆମେମାନେ ବିଜ୍ଞାନ କେଉଁଠିକି ପହଞ୍ଚିଲାଣି। ତେଣୁ ଆଜ୍ଞା ମୁଁ କହିବା କଥା, ଏତେ କଥା କହିବାର ଜିନିଷ ହେଉଛି ଯେ ଭାବବିହ୍ୱଳ ହେବାର ଜିନିଷ ହେଉଛି ଯେ ଆମେ ଆଉ କାହାର କଥା ନ ମାନି ଆମେ ରଥଯାତ୍ରା ଯଦି କରିବା ସେଇଦିନ ଆଜ୍ଞା ସେଇ ମନ୍ଦିର ଭିତରେ ଟିକେ ଗଡ଼େଇ ଦିଅନ୍ତୁ। ଆପଣ ତ ମନ୍ଦିର ଭିତରେ ଚକ ଲଗେଇକି ଯଦି ଆପଣଙ୍କର ଇଚ୍ଛା ହେଉଛି ରଥ ମାନେ ଗୋଟେ ଚକ ଲାଗିଥିବା ରଥ, ଆପଣ କ'ଣ ଜଗାର ରଥ ଭଳିଆ କରୁଛନ୍ତି କି ଆପଣ? ତେଣୁ ଚକ ଲଗେଇକି ସେଇଠି ଟିକେ ଦୁଇ ପାହୁଣ୍ଡ ଗଡ଼େଇ ଦେଲେ ଆପଣଙ୍କ ମନରେ ଶାନ୍ତି ଆସିଯିବ, ଆମେ ରଥଯାତ୍ରାଟା ଆମେ ସମ୍ପନ୍ନ କଲୁ ବୋଲି। ଆଉ ଆପଣ ଜାକଜମକରେ ଏତେ କରିବେ, ଆପଣଙ୍କର ରଥଯାତ୍ରା ଦିନ ନ କରିକିରି ଆପଣ ମନ ଇଚ୍ଛା ଆପଣଙ୍କର ଛୁଟି ଦିନରେ କରିବେ, ଇଏ କ'ଣ ଆଜ୍ଞା ଆପଣଙ୍କ ବିବେକକୁ ବାଧା ଦେଉନି? ଆପଣ ଏଇ ଯେଉଁ କହୁଛନ୍ତି, ଆପଣ କାହାକୁ ଦେଖାଉଛନ୍ତି? ଯିଏ ଆପଣଙ୍କୁ ଦେଖେଇଛି ଦୁନିଆ, ଆପଣ ତାକୁ ଦୁନିଆ ମାନେ ଦୁନିଆକୁ ତାକୁ ନେଇକି ବାହାରେ ଦେଖାଉଛନ୍ତି ଅଲଗା ଟାଇମ୍ରେ ରଥଯାତ୍ରା କରି। ବଡ଼ ଦୁଃଖ ଦେଖାଏ ଆଜ୍ଞା, ମୋ ମନକୁ ତ ବହୁତ ବାଧୁଛି ଆଜ୍ଞା ଏଇଟା। ଯେତେବେଳେ ମୁଁ ଶୁଣୁଛି, ପିଲାଦିନୁ ଶୁଣି ଶୁଣି ଆସୁଛି ଏଇ କଥା, ଶୁଣିଲା କ୍ଷଣି ମୋ ହୃଦୟ ଖାଲି ବିକଳ ହେଉଛି। ମୁଁ ଜଗାକୁ ଯାଇକି ଗୋଟିଏ ଜିନିଷ କହନ୍ତି, ଜଗା ତୁ ଏଇସବୁ କାହିଁକି ଭଗବାନ ମଣିଷ ମୁଣ୍ଡରେ କି ବୁଦ୍ଧି ଦେଲୁ, ଏସବୁ ଫାର୍ସ କରୁଛନ୍ତି, ଏସବୁ ପ୍ରହସନ କାହିଁକି ଚାଲିଛି? କିନ୍ତୁ ମୁଁ କିଏ ଆଜ୍ଞା, ମୁଁ କିଏ, ଜଗା କିଏ? ମୁଁ ମାନେ ସୋରିଷ ବୁନ୍ଦାର ମାନେ କେଉଁ ମାନେ ତଳେ ମୁଁ, ଆଉ ଜଗା ଯେ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା। ତେଣୁ ତାକୁ ବି ଅଳି କରୁଛି ଯେ ମଣିଷ ମଣିଷ ମୁଣ୍ଡରେ ସଦ୍ବୁଦ୍ଧି ଦଉ ଦଉ। କାଳିଆ ମୋର ହଁ ଅଧମ ରତ୍ନାକରର ଗୁହାରି ଶୁଣନ୍ତୁ। ରତ୍ନାକର ତ ବାଲ୍ମୀକି ହେଇଗଲା ନା ଜଗାର ବୁଦ୍ଧିରେ ପଡ଼ି, ବିଷ୍ଣୁଙ୍କ ବୁଦ୍ଧିରେ, କୃଷ୍ଣଙ୍କ ବୁଦ୍ଧିରେ ପଡ଼ିକି ସେ ତ ପୁଣି ଲେଖିଲା ଏଡ଼େ ବଡ଼ ଜିନିଷ ଗୋଟେ, ମାନେ ଯେଉଁ ଜିନିଷ ଚିନ୍ତାର ବାହାରେ ଲେଖିବା ଚିନ୍ତାର, ଯିଏ ଡାକୁ ହେଇକିରି ଡକାୟତ ହେଇକିରି ଦସ୍ୟୁ ହେଇକିରି ଲୋକଙ୍କଠୁ ଛଡ଼େଇକିରି ଖାଉଥିଲା, ତାକୁ ତ ଜଗା ଚେଞ୍ଜ କରିଦେଲେ। ଆମ ମୁଣ୍ଡରେ କାହିଁକି ସେତିକି ବୁଦ୍ଧି ଜଗା ଦେଉନାହାନ୍ତି? କେବେ ଆଉ ଦେବେ? ଏ କଳି ଯେଉଁ ଧ୍ୱଂସ ହେବ ତାପରେ ଦେବେ ଯାଇକି। ଧ୍ୱଂସ ସରିଗଲେ ସବୁ ସରିଗଲା, ଚାପ୍ଟର କ୍ଲୋଜ୍। ଆଉ କ'ଣ କିଛି ଲୋକ ଯେଉଁମାନେ ବଞ୍ଚିଯିବେ, ପୁଣ୍ୟାତ୍ମା ଲୋକ, ସେଇମାନେ ପୁଣି ଚଲେଇବେ ଆଗକୁ। ତ ଯାହା ହଉ, ଆଉ ଇମୋସନାଲ୍ ହେବା ସମୟ ନୁହେଁ ଇଏ ସମୟ ହେଉଛି ଗୋଟେ ଆହ୍ୱାନ ଯେ ଆମେମାନେ ଠିକ୍ ଟାଇମ୍ରେ ରଥଯାତ୍ରା କରିବା। ଜଗନ୍ନାଥଙ୍କର ଦିନ ମେନ୍ ହେଉଛି କୌଣସି ଗୋଟେ ପୂଜାର ଗୋଟେ ନିର୍ଦ୍ଧାରିତ ଧାର୍ଯ୍ୟ ସମୟ ଥାଏ ଆଜ୍ଞା। ସେଇଟା ମୁଁ କିଏ କହିବାକୁ, ସେଇଟା କେତେ ପଣ୍ଡିତ, କେତେ ଜ୍ଞାନୀ ଗୁଣୀ, କେତେ ଋଷିମୁନି ସବୁ କହିଦେଇ ଯାଇଛନ୍ତି। ତେଣୁ ଆଉ ତାପରେ ଜଗନ୍ନାଥ ହେଉଛନ୍ତି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଚିନ୍ତାଧାରା। ଜଗତର ନାଥଙ୍କର ଚିନ୍ତାଧାରା ଗୋଟେ ଭିନ୍ନ, ମଣିଷ ପଣିଆ, ମାନବୀୟ ଲୀଳା, ମଣିଷର ଲୀଳା ସେ କରୁଛନ୍ତି। ପୁରା ମଣିଷ ଭଳିଆ ତାଙ୍କର ଆକ୍ଟିଭିଟିସ୍ ସବୁ ଟୋଟାଲ। ତାଙ୍କର 365 ଦିନ ଜିନିଷ, ସକାଳୁ ଦାନ୍ତ ଘଷିବାଠୁ ଆରମ୍ଭ କରି, ଦର୍ପଣରେ ଦେଖିବାଠୁ ଆରମ୍ଭ କରି, ମୁଣ୍ଡ କୁଣ୍ଡେଇବାଠୁ ଆରମ୍ଭ କରି ସବୁ ମଣିଷ ଭଳିଆ ସେ କାର୍ଯ୍ୟକ୍ରମ। ସେ କାହିଁକି କଳିଯୁଗରେ ଆସିଲେ ମଣିଷଙ୍କ ସାଙ୍ଗରେ ମଣିଷ ହେଇକି? ଆଉ ମଣିଷ ହେଇକିରି ତମେ ସବୁଠୁ ତମର ବଡ଼ ମଣିଷକୁ ତମେ ଯଦି ଏଇଭଳିଆ ମନ ଇଚ୍ଛା ଚାହିଁବ, ମନ ଇଚ୍ଛା ରଥଯାତ୍ରା କରିବ, ମନ ଇଚ୍ଛା କରିବ, ଇଏ କ'ଣ ଆଜ୍ଞା ଆଖିକୁ ଶୋଭା ପାଉଛି? ନିଜ ମନ ହୃଦୟ ଦ୍ୱିଖଣ୍ଡ ହେଇଯିବା କଥା ଯେ ଆଜ୍ଞା ଆମେ ମନ ଇଚ୍ଛା ଆମେ ରଥଯାତ୍ରା ଗୋଟେ ଦିନ ଆମେ ମନ ଇଚ୍ଛା ଆମେ ରଥ, ଯେଉଁମାନେ ଜାଣିନାହାନ୍ତି କରୁଛନ୍ତି ତାଙ୍କୁ ଆପଣ ବନ୍ଦ କରିବେ ନା। ଆଉ ଆପଣମାନଙ୍କ ହାତରେ ଭଗବାନ ଦେଇଛନ୍ତି, ପାଟିରେ ତୁଣ୍ଡ ଦେଇଛନ୍ତି, ବନ୍ଦ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଆପଣ ଯଦି କରିପାରୁନାହାନ୍ତି କରନ୍ତୁନି, ଛୁଟି ଆପଣଙ୍କ ଛୁଟି ଦିନ ହେଲେ ଆପଣ ରଥଯାତ୍ରା କରିବେ। ଏ ଧୃଷ୍ଟତା, ଏଇ ଭୁଲ ଆପଣ କେବେ କରିବେନି ମୁଁ ଆଶା କରୁଛି। ଆଗକୁ ଧୀରେ ଧୀରେ ସମସ୍ତେ ସୁଧୁରିବେ, କାରଣ ଯାହା ଭୁଲ ହେଇଯାଇଛି ହେଇଯାଇଛି, ଜଗା ସମସ୍ତଙ୍କୁ ମାଫ କରିଦେଇଛି। ତେଣୁ ଏବେ ମୁଁ ଆଶା କରୁଛି, ଶେଷ କରୁଛି ମୋର କଥା, ମୋର ଅଭିମାନ, ଆଜି ଅଭିମାନ ଦିନରେ, ଲକ୍ଷ୍ମୀଙ୍କ ଅଭିମାନ ଦିନରେ, ହେରା ପଞ୍ଚମୀରେ, ଜଗା ପ୍ରତି ସେ ଆପଣଙ୍କ ପ୍ରତି ଅବିଚାର କରୁନି, ଆପଣ କାହିଁ ଏ ବ୍ୟଭିଚାର କରୁଛନ୍ତି? ଏଇଟା ବଡ଼ ଦୁଃଖଦାୟକ ଘଟଣା। ରହିଲି, ଜୟ ଜଗନ୍ନାଥ।
ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। Om may all be happy, may all be free from illness, may all see what is auspicious, may no one suffer. Om peace, peace, peace. Jai Jagannath.